ମୁଁ ଦୀର୍ଘ 5 ମାସ ହେଲାଣି ଏ ମୂର୍ତ୍ତି ତିଆରି ଚଲେଇଛି। ତିଆରି ମୂର୍ତ୍ତି କରିବା ସମୟରେ ମୋର ପୁଅ ହାତ ଭାଙ୍ଗିଗଲା। ତାପରେ ବି ମୁଁ ମୂର୍ତ୍ତି ତିଆରି କରି ଚାଲିଛି।
କ'ଣ କହିବେ, କେତେ ଦିନ ଲାଗିଥିଲା, କ'ଣ କ'ଣ ଲାଗିଛି, କେତେ ଫୁଟ ଅଛି?
ଏଇଟା ହାରାହାରି 5 ମାସ ଆମକୁ ଲାଗିଛି। ଅକ୍ଷୟ ତୃତୀୟା ଦିନଠୁ ଆରମ୍ଭ ହେଇଥିଲା। 5 ମାସ ଧରିକି ମୂର୍ତ୍ତି ତିଆରି ହେଇଛି। ଏହା ଦେହରେ 5 ଟ୍ରିପ୍ 6 ଟ୍ରିପ୍ ବାଲି ମାଟି ଲାଗିଛି, ବାଲି 4 ଟ୍ରିପ୍ ଲାଗିଛି, ବାଉଁଶ ହାରାହାରି 150 ବାଉଁଶ ଲାଗିଛି। ଏଇ ହିସାବରେ ମୂର୍ତ୍ତି ନିର୍ମାଣ ଆମେ କରିଛୁ।
ପ୍ରଭୁ ଶ୍ରୀ ଗଜାନନଙ୍କର ଏତିକି ଆଶୀର୍ବାଦ ଥିବାରୁ ଆଜି ଏଇ 60 ଫୁଟର ମୂର୍ତ୍ତି ସମ୍ପୂର୍ଣ୍ଣ ହୋଇଛି। ଯଦି ବି ସେତିକି ଆଶୀର୍ବାଦ ନଥାନ୍ତା ଠାକୁରଙ୍କର ଆମ ଉପରେ କି ଆମ ଗାଁ ଉପରେ, ସେତିକି ମୂର୍ତ୍ତି ଆମର ଆଜି ସମ୍ପୂର୍ଣ୍ଣ ହେଇପାରିନଥାନ୍ତା କି ଏ ଅଞ୍ଚଳ ଏତିକି ଗର୍ବ ଓ ଗୌରବ ହେଇପାରିନଥାନ୍ତା। ଯଦି ଆଗକୁ ଏଇ ଭଗବାନଙ୍କର ଏମିତି ଆଶୀର୍ବାଦ ରହିବ, ତ ଆମ ଅଞ୍ଚଳ ଗର୍ବ ଓ ଗୌରବରେ ପରିପୂର୍ଣ୍ଣ ହେଇଉଠିବ।
ଆମେ ପ୍ରତିଦିନ ବିଦ୍ୟାଳୟକୁ ଆସିବା ସମୟରେ ଦେଖୁ, ବାପ ପୁଅ ଦୁଇ ଜଣ ବହୁତ ଅକ୍ଲାନ୍ତ ପରିଶ୍ରମ କରି ଏ 60 ଫୁଟର ମୂର୍ତ୍ତି ତିଆରି କରିଛନ୍ତି। କାଲି ଆଜି ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି ଗଣେଶଙ୍କର ପୂଜା, ସୁରୁଖୁରୁରେ ହେଉ।
ଏଠି ଆମର 60 ଫୁଟର ଗଣେଶ ମୂର୍ତ୍ତି ତିଆରି ହେଇଛନ୍ତି। ଆଉ ସମସ୍ତେ ସବୁକିଛି କହିଲେ, ମୁଁ ଖାଲି ଓଡ଼ିଆ ନ୍ୟୁଜ୍ ଆଉ ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଦର୍ଶକଙ୍କୁ ଆଜି ଗଣେଶ ପୂଜାରେ ଆସନ୍ତୁ, ଦର୍ଶନ କରିବା ପାଇଁ ଆସନ୍ତୁ ଏବଂ 60 ଫୁଟର ମୂର୍ତ୍ତି ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ନେଇ ଯାଆନ୍ତୁ।